ଡାକ୍ତରଖାନାରେ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପୁଣି ଥରେ ରୋଗୀଙ୍କ ଚିକିତ୍ସାରେ ଅବହେଳା ହୋଇଥିବାର ଅଭିଯୋଗ। ମାଲକାନଗିରି ବ୍ଲକର ଚାଲନଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସିଆଡ଼ିମାଳ ଗାଁର ଦେବା ମାଡ଼କାମୀଙ୍କ 7 ବର୍ଷର ପୁଅ କିଶୋରକୁ ଝାଡ଼ାବାନ୍ତି ହୋଇଥିଲା। ତାଙ୍କୁ ଚିକିତ୍ସା ଲାଗି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପୁଅକୁ କୁକୁର କାମୁଡ଼ିଛି କହି ତୁରନ୍ତ ଘରକୁ ନେଇଯିବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିଲେ। ତେବେ ପୁଅକୁ ଘରକୁ ଆଣିବା ପରେ ଘରେ ତାର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଡାକ୍ତରମାନଙ୍କର ଅବହେଳା ଯୋଗୁଁ ହିଁ ପୁଅର ମୃତ୍ୟୁ ହୋଇଥିବା ନେଇ ବାପା ଅଭିଯୋଗ କରିଛନ୍ତି। ଡାକ୍ତରଖାନାରେ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପୁଣି ଥରେ ରୋଗୀଙ୍କ ଚିକିତ୍ସାରେ ଅବହେଳା ହୋଇଥିବାର ଅଭିଯୋଗ। ମାଲକାନଗିରି ବ୍ଲକର ଚାଲନଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସିଆଡ଼ିମାଳ ଗାଁର ଦେବା ମାଡ଼କାମୀଙ୍କ 7 ବର୍ଷର ପୁଅ କିଶୋରକୁ ଝାଡ଼ାବାନ୍ତି ହୋଇଥିଲା। ତାଙ୍କୁ ଚିକିତ୍ସା ଲାଗି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପୁଅକୁ କୁକୁର କାମୁଡ଼ିଛି କହି ତୁରନ୍ତ ଘରକୁ ନେଇଯିବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିଲେ। ତେବେ ପୁଅକୁ ଘରକୁ ଆଣିବା ପରେ ଘରେ ତାର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଡାକ୍ତରମାନଙ୍କର ଅବହେଳା ଯୋଗୁଁ ହିଁ ପୁଅର ମୃତ୍ୟୁ ହୋଇଥିବା ନେଇ ବାପା ଅଭିଯୋଗ କରିଛନ୍ତି। ଡାକ୍ତରଖାନାରେ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପୁଣି ଥରେ ରୋଗୀଙ୍କ ଚିକିତ୍ସାରେ ଅବହେଳା ହୋଇଥିବାର ଅଭିଯୋଗ। ମାଲକାନଗିରି ବ୍ଲକର ଚାଲନଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସିଆଡ଼ିମାଳ ଗାଁର ଦେବା ମାଡ଼କାମୀଙ୍କ 7 ବର୍ଷର ପୁଅ କିଶୋରକୁ ଝାଡ଼ାବାନ୍ତି ହୋଇଥିଲା। ତାଙ୍କୁ ଚିକିତ୍ସା ଲାଗି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପୁଅକୁ କୁକୁର କାମୁଡ଼ିଛି କହି ତୁରନ୍ତ ଘରକୁ ନେଇଯିବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିଲେ। ତେବେ ପୁଅକୁ ଘରକୁ ଆଣିବା ପରେ ଘରେ ତାର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଡାକ୍ତରମାନଙ୍କର ଅବହେଳା ଯୋଗୁଁ ହିଁ ପୁଅର ମୃତ୍ୟୁ ହୋଇଥିବା ନେଇ ବାପା ଅଭିଯୋଗ କରିଛନ୍ତି। ଡାକ୍ତରଖାନାରେ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପୁଣି ଥରେ ରୋଗୀଙ୍କ ଚିକିତ୍ସାରେ ଅବହେଳା ହୋଇଥିବାର ଅଭିଯୋଗ। ମାଲକାନଗିରି ବ୍ଲକର ଚାଲନଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସିଆଡ଼ିମାଳ ଗାଁର ଦେବା ମାଡ଼କାମୀଙ୍କ 7 ବର୍ଷର ପୁଅ କିଶୋରକୁ ଝାଡ଼ାବାନ୍ତି ହୋଇଥିଲା। ତାଙ୍କୁ ଚିକିତ୍ସା ଲାଗି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପୁଅକୁ କୁକୁର କାମୁଡ଼ିଛି କହି ତୁରନ୍ତ ଘରକୁ ନେଇଯିବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିଲେ। ତେବେ ପୁଅକୁ ଘରକୁ ଆଣିବା ପରେ ଘରେ ତାର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଡାକ୍ତରମାନଙ୍କର ଅବହେଳା ଯୋଗୁଁ ହିଁ ପୁଅର ମୃତ୍ୟୁ ହୋଇଥିବା ନେଇ ବାପା ଅଭିଯୋଗ କରିଛନ୍ତି। ଡାକ୍ତରଖାନାରେ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପୁଣି ଥରେ ରୋଗୀଙ୍କ ଚିକିତ୍ସାରେ ଅବହେଳା ହୋଇଥିବାର ଅଭିଯୋଗ। ମାଲକାନଗିରି ବ୍ଲକର ଚାଲନଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସିଆଡ଼ିମାଳ ଗାଁର ଦେବା ମାଡ଼କାମୀଙ୍କ 7 ବର୍ଷର ପୁଅ କିଶୋରକୁ ଝାଡ଼ାବାନ୍ତି ହୋଇଥିଲା। ତାଙ୍କୁ ଚିକିତ୍ସା ଲାଗି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପୁଅକୁ କୁକୁର କାମୁଡ଼ିଛି କହି ତୁରନ୍ତ ଘରକୁ ନେଇଯିବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିଲେ। ତେବେ ପୁଅକୁ ଘରକୁ ଆଣିବା ପରେ ଘରେ ତାର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଡାକ୍ତରମାନଙ୍କର ଅବହେଳା ଯୋଗୁଁ ହିଁ ପୁଅର ମୃତ୍ୟୁ ହୋଇଥିବା ନେଇ ବାପା ଅଭିଯୋଗ କରିଛନ୍ତି।